Mobile phones now.
Ladies and gentlemen, welcome to Male. Kindly remain seated. Crew to dismount, please. Thank you.
Hello friends, good morning. ଏବେ ସକାଳ ହେଇଗଲାଣି, ମାନେ ସକାଳ ହେଇନି, ମୋ ପାଇଁ ଏଇଟା ବହୁତ ଜଲ୍ଦି ହେଇଛି। ଟାଇମ୍ 7ଟା ବାଜିବା ପାଇଁ ଆଉ 15 ମିନିଟ୍ ଅଛି। ମୁଁ ରେଡ଼ି ବି ହେଇସାରିଲିଣି। ଏବେ ଯାଉଛି ଟିକେ ପାଣି କରିକି ରଖିଛି, ଟିକେ ପିଇଦେବା। ଲେମ୍ବୁ ନେଇ ଆସିଲି, କାଟିଦେବି। ଏଇଟା ମୁଁ କାଲି ରାତିରୁ ପାଣି, ମିଶ୍ରି ପାଣି ପକେଇକି ରଖିଥିଲି। ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ଲେମ୍ବୁ କାଟିକି ମୁଁ ପକେଇବି ସେଥିରେ। ଟିକେ ଲୁଣ ବି ପକେଇଦେବି। ବାସ୍, ମୋର ଏବେ ରେଡ଼ି ହେଇଗଲା। ମୁଁ ଏଇଟାକୁ ଏବେ ପିଇଦେବି। ଚାଲନ୍ତୁ ଦେଖିବା ଗୁଡ୍ଡୁ କ'ଣ କରୁଛି। ଲେମ୍ବୁ ପାଣି ପିଇବି, କାହିଁକିନା ମୁଁ ଚା ଫା ସକାଳେ ପିଇବିନି ଏବେ, ଦେହ ଖରାପ ଥିଲା। ତୁ ରହିବୁ ଏକୁଟିଆ ଘରେ? ଘର ଜଗିବୁ, ଘର ଜଗିବୁ। ଛୁନୁ, ଏ ଛୁନୁ, ଛୁନୁ ଜଗି ବବୁଲ ଚଲୋ, ଜନୁ ଚଲୋ। ଦୁଷ୍ଟ ହବୁନୁ ବାବୁ, ଦୁଷ୍ଟ ହବୁନୁ। ଘରେ ରହିବୁ, ଘର ଜଗିବୁ। ହଁ ଧନ, ହଁ ଧନ, ଧନ ଲୋ। ଏଇଟା ଗୁଲୁ, ଏଇଟା ଗୁଲୁ, ଗୁଡ୍ଡୁ, ଗୁଡ୍ଡୁ, ଏ ଗୁଡ୍ଡୁ, ଶୁଣ ଶୁଣ, ଯିବୁ ଆମ ସହିତ ଯିବୁ? ଗୁଡ୍ଡୁ କ'ଣ କରିବ?
ଏଇଠି ଆମର କ୍ୟାବ୍ ଆସିଗଲା। ଆମେ ଏବେ ବାହାରିଲୁ ଯିବା ପାଇଁ। ଆଉ ଟିକେ ଆମେ ଏବେ ଜଲ୍ଦି ଯାଉଛୁ। ଏବେ ସକାଳ 6ଟା, 6ଟା କେତେ ହେଇଥିବ, ବେଶୀ ଟାଇମ୍ ହେଇନି। ଜଲ୍ଦି ଜଲ୍ଦି ଆମେ ଏବେ ବାହାରିଯିବୁ।
ଗୁଡୁ।
ଏଇଟା ହେଉଛି ଏୟାରପୋର୍ଟ ଏରିଆ। ମୁଁ ଏଇଠି ଆପଣଙ୍କୁ ମୁଁ ଟିକେ ସୁଟ୍ କରିନେଇଛି ଦେଖିବା ପାଇଁ। ପୁରା ତ ଭିଡ଼ିଓ ଦେଖି ହେବନି, ବହୁତ ଲମ୍ବା ହେଇଯିବ। ଜଷ୍ଟ ଏମିତି ଟିକେ ଖାଲି ମୁଁ ନେଇଯାଇଛି ଆଉ ଆପଣ ଦେଖନ୍ତୁ। ଏଇଟା ହେଉଛି ଏୟାରପୋର୍ଟ ଏରିଆ। ଏଇଟା ହେଉଛି ଦିଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଟର୍ମିନାଲ୍ 3।
ଯେଉଁମାନେ ଦିଲ୍ଲୀ ଆସିଛନ୍ତି ସେମାନେ ଦେଖିଥିବେ, ଯେଉଁମାନେ ନ ଆସିଛନ୍ତି ସେମାନେ ମୋ ସହିତ ଏୟାରପୋର୍ଟ ବି ଟିକେ ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ଏଇଠି ଆଜି ମୁଁ ଟିକେ ଜଲ୍ଦି ଆସିଥିଲି, କିଛି କାମ ଥିଲା, ଟିକେ ଜଲ୍ଦି ଜଲ୍ଦି ଟିକେ ଟାଇମ୍ ସ୍ପେଣ୍ଡ କରିବାର ଥିଲା। ହେଲେ ଆମେ କିଛି ପ୍ରୋବ୍ଲେମ୍ ଫେସ୍ କଲୁ, ସେଥିପାଇଁ ଟାଇମ୍ ହେଇପାରିଲାନି। ଏଇଠି ଦେଖନ୍ତୁ, ଚାଲନ୍ତୁ ଯିବା ଆମ କାଉଣ୍ଟରକୁ। ଆକ୍ଚୁଆଲି ଏଇଠି ଏୟାରପୋର୍ଟରେ ଆମର ବହୁତ ଟାଇମ୍ ମାନେ ନେଇଗଲା। ଆମେ କ'ଣ ପ୍ରୋବ୍ଲେମ୍ କରିଥିଲୁ ସେଇଟା ମୁଁ ଆଗକୁ ଯାଇକି କହିବି। ଏବେ ବାସ୍ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବାର ଅଛି। ଏଇଟା ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲା।
Request your attention, please. Please wear your mask covering the nose and mouth. If you switch properly, your mask is a punishable offense.
ତ ମୁଁ କହୁଛି ଆମର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଥିଲା ସେଇଠି ସେ ଭିତରେ।
କୋଉଠି ପ୍ରୋବ୍ଲେମ୍?
ଆରେ, ଚେକ୍ ଇନ୍ କଲା ବେଳକୁ ପ୍ରୋବ୍ଲେମ୍ ହେଇଥିଲା।
ସେଇଠି କହିଲେ ତମ କୋଉଠି ପ୍ରୋବ୍ଲେମ୍?
ହଁ, କୁହ କୁହ, କ'ଣ ପ୍ରୋବ୍ଲେମ୍ ହେଇଥିଲା?
ପ୍ରି ଲୋଡ଼୍ କରିଥିବା ଦରକାର ତମ ଡକ୍ୟୁମେଣ୍ଟ ଗୁଡ଼ା ସବୁ। ସେ ତାଙ୍କ ୱେବସାଇଟ୍ରେ ଯଦି ତମ ଡକ୍ୟୁମେଣ୍ଟ ଗୁଡ଼ା ଲୋଡ଼୍ କରିଦେବ, ସେମାନେ ଗୋଟେ ବାରକୋଡ଼୍ ଦେବେ। ସେ ବାରକୋଡ଼୍ଟାକୁ ଏୟାରପୋର୍ଟରେ ଦେଖିକି ତାପରେ ଇମିଗ୍ରେସନ୍ ପାଇଁ ଆଗକୁ ଛାଡ଼ିବେ। କିନ୍ତୁ ଆମର କ'ଣ ହେଇଥିଲା, ଟ୍ରାଭେଲ୍ ଏଜେନ୍ସି ଜାଣିନଥିଲା ଯେ ଏଇଟା ନ୍ୟୁ ଚେଞ୍ଜ ହେଇଛି ବୋଲି। 5th March 2022 ଏଇଟା ଆପ୍ଲିକେବଲ୍ ହେଇଛି। ତେଣୁ ଏ ନ୍ୟୁ ରିକ୍ୱାରମେଣ୍ଟ ଅନୁସାରେ ଆମକୁ ପୁରା ଡକ୍ୟୁମେଣ୍ଟ ସବୁ ପୁଣି ଅପଲୋଡ଼ କରିବାକୁ ପଡ଼ିଲା ଇମିଗ୍ରେସନ୍ ୱେବସାଇଟ୍ ମଲଡିଭ୍ସର। ଆଉ ସେଇ ପ୍ରୋସେସଟା ଲାଗିଲା ଟିକେ ସମୟ। ଆଉ ତାରି ଭିତରେ ବି ତାଙ୍କ ୱେବସାଇଟ୍ 15 ମିନିଟ୍ ପାଇଁ ଡାଉନ୍ ହେଇଯାଇଥିଲା। ତେଣୁ ଆମକୁ ଟୋଟାଲ୍ ୱାନ୍ ଆୱାର ସେଠି ୱେଷ୍ଟ ହେଇଗଲା।
ଠିକ୍ ଅଛି, କିଛି କଥା ନାହିଁ। ଏବେ ଚାଲ ଦେଖିବା। କିଛି ଖାଇପାରିଲୁନି, ପିଇ ପାରିଲୁନି, କିଛି ବସିପାରିଲୁନି। ଜଲ୍ଦି ଆସିକି ଜଲ୍ଦି ଆସିକି କିଛି ବି ଫାଇଦା ହେଲାନି।
ଲାଉଞ୍ଜ ବି ଯାଇପାରିଲୁନି।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଦିନରେ ମୁଁ ଜଲ୍ଦି ଉଠିଥିଲି। ସବୁ କିଛି ଜଲ୍ଦି ଜଲ୍ଦି କରିଥିଲି ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏୟାରପୋର୍ଟରେ, ଯେଉଁଟାକି ହେଇପାରିଲାନି। ଠିକ୍ ଅଛି, କିଛି କଥା ନାହିଁ, ଚାଲନ୍ତୁ।
ଏଇଠି ଦେଖନ୍ତୁ, ଏଇଟା ମୋର ଖାଇବା ପାଇଁ ଆମକୁ ଦିଆହେଇଥିଲା। ଆମେ ପ୍ରି ବୁକ୍ କରିଦେଇଥିଲୁ। ଆଉ ମୋର ମୁଭି ବି ଏଇଠି ଗୋଟେ ଚାଲିଛି, ମୁଁ ମୁଭି ଦେଖୁଛି, ତା ସହିତ ମୁଁ ଖାଇବା ବି ମୋର ଏନ୍ଜୟ କରୁଛି। ଭେଜ୍ ବିରିୟାନୀ ଥିଲା ଆଉ ତା ସହିତ କଫି। ବାସ୍ ଖାଇ ଖାଇ ମୁଭି ଦେଖିକି ଟାଇମ୍ ପାସ୍ କରିକି ଯିବା କଥା। ବେଶୀ ବାଟ ତ ନଥିଲା, ଏମିତି ଟିକେ ଟିକେ ଦେଖିକି ଯିବା କଥା। ଆଉ ଇଣ୍ଡିଗୋରେ ଏମିତି ବି କିଛି ସେଠି ଆଉ ଭ୍ୟୁ ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଜଷ୍ଟ ଟିକେ ଟିକେ ୱିଣ୍ଡୋରୁ ମୁଁ ନେଇଛି। ଏଇଟା ହେଉଛି ମାଲେ ଏୟାରପୋର୍ଟରେ ଆମେ ପାଖାପାଖି ପହଞ୍ଚି ଗଲୁଣି।
Your mobile phones now.
Ladies and gentlemen, welcome to Malé. Kindly remain seated. Crew to disperse, please. Thank you.
ଏଇଠି ଆମର ଇମିଗ୍ରେସନ୍ ହେବ। ବେଶୀ ଲୋକ ନଥିଲେ, ବହୁତ କମ୍, ଜଲ୍ଦି ଜଲ୍ଦି ଆମର ହେଇଗଲା। ତାପରେ ଇମିଗ୍ରେସନରେ ସୁଟିଂ ତ କରିହେବନି, ଟିକେ ଜଷ୍ଟ ନେଇଥିଲି। ତାପରେ ଏଇଠୁ ଆମେ ଆମର ଲଗେଜ୍ ପାଇଁ ୱେଟ୍ କରିଛୁ। ଲଗେଜ୍ ଏବେ ଆସିଯିବ ଆମର। ଲଗେଜ୍ ଆସି ସାରିଲା ପରେ ତାପରେ ଏଇଠୁ ଆମେ ସ୍ପିଡ଼ ବୋଟ୍ରେ ଯିବୁ। ଆମର ଯେଉଁଠି ଆମେ ରିଜର୍ଟ ବୁକ୍ ହେଇଛି, ସେଇଠି ଆମେ ଏଇଠୁ ସ୍ପିଡ଼ ବୋଟ୍ରେ ଯିବୁ। ତ ସେଠି ଆମେ ଯେଉଁ ହୋଟେଲରେ, ଯେଉଁ ରିଜର୍ଟରେ ଆମେ ରହିବୁ, ତା'ର ଷ୍ଟାଫ୍ ଆସିକି ଥିଲେ। ତ ସେମାନେ ଆମର ମାନେ ତାଙ୍କର କିଛି ଟ୍ୟାଗ୍ ଲଗେଇଦେଲେ। ଟ୍ୟାଗ୍ ଲଗେଇଲା ପରେ ଆମ ପାଖରେ ବହୁତ ଟାଇମ୍ ଥିଲା। ଆମେ ସେଠି ଯାଇକି ପାଖାପାଖି
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପହଞ୍ଚି ଯାଇଛି ମଲଡିଭ୍ସରେ। ଆଉ ଏଇଠି ଦେଖନ୍ତୁ କେମିତି ଅଛି। 7:45କୁ ଅଛି ରାତିରେ। ସେଇଟା ହେଉଛି କେତେବେଳେ, ମାନେ ଏଇଠି ରାତି ହେଇଯିବ। ଆଉ କିଛି ବେକାର ହେଇଗଲା ଆମର ଟାଇମ୍ଟା। ସେଇଥିପାଇଁ ଆମେ ବି ଯିବୁ ଏଠି ଫୁଡ଼୍ କୋର୍ଟରେ ଖାଇବା ପାଇଁ। ଆସୁଛି, ମୁଁ ଟିକେ ଫଟୋ ସୁଟ୍ କରିଦେଉଛି। ଚାଲନ୍ତୁ ଯିବା।
ଦେଖ, ପଛକୁ ଦେଖ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମ ପାଖରେ ବହୁତ ଟାଇମ୍ ଥିଲା, ତ ଆମେ ସେଇଠି ସେଇ ଏୟାରପୋର୍ଟରେ ଆମେ ବହୁତ ଟାଇମ୍ ସେଠି ସ୍ପେଣ୍ଡ କରିଥିଲୁ। ଆଉ ଆମର ଯେଉଁ ସ୍ପିଡ଼ ବୋଟ୍ ଥିଲା, ଆମର ସେଇଟା ରାତିରେ ଥିଲା, ସେଥିପାଇଁ ଆମକୁ ବହୁତ ଟାଇମ୍ ମିଳିଯାଇଥିଲା। ଏଇଠି ଦେଖନ୍ତୁ, ଏଇଟା ହେଉଛି ଇଭିନିଂର ଭ୍ୟୁ ଥିଲା ସେଇଠି। ଆମେ ଖାଇ ପିଇ ସାରିଲା ପରେ ଏଇଠି ଆସି ଟିକେ ସମୟ ସ୍ପେଣ୍ଡ କଲୁ। ଆମେ ୱେଟ୍ କରିଛୁ କି ଆମେ କେତେବେଳେ ଯାଇକି ଆମର ଡେଷ୍ଟିନେସନରେ ପହଞ୍ଚିବୁ। ଏଇଠି ଆମର ଏବେ ଟିକେଟ୍ ପାଇଁ ଆମେ ୱେଟ୍ କରିଛୁ। ଏଠି ଆମର ଡୋମେଷ୍ଟିକ୍ ଟ୍ରାନ୍ସଫର୍ ଅଛି ମାଫାରୁ ଆଇଲ୍ୟାଣ୍ଡ ପାଇଁ। ତାପରେ ଏଠି ଆପଣ ଟିକେଟ୍ ନେଇ ସାରିଲା ପରେ ସେଇଠି ସେମାନଙ୍କର ଟ୍ୟାପ୍ ଅଛି, ସେଠି ଗୋଟେ ଲାଉଞ୍ଜ ଅଛି ବସିବା ପାଇଁ। ସେଠି ଆପଣ ବସିପାରିବେ, ଫ୍ରେଶ୍ ହେଇପାରିବେ, ମାନେ ସେଠି ସାୱାର ନେଇପାରିବେ। ଆଉ ସେଠି ଖାଇବା ପିଇବା ପାଇଁ ବି ସେଠି ଥିଲା। ତ ଆପଣ ଖାଇକି ଆପଣ ଆପଣଙ୍କ ଫ୍ଲାଇଟ୍ ପାଇଁ ୱେଟ୍ କରିବେ, ବାସ୍। ଆଉ ଏବେ ଆମର ଫ୍ଲାଇଟ୍ ପାଇଁ ଟାଇମ୍ ହେଇଗଲା। ଆମେ ଏବେ ବାହାରିଲୁ। ଟିକେ ଗୋଟେ ଘଣ୍ଟା 2 ଘଣ୍ଟା ସେଠି ରେଷ୍ଟ କରିକି ତାପରେ ଏବେ ଆମେ ଯାଉଛୁ ଆମର ଫ୍ଲାଇଟ୍ ପାଇଁ। ଆଉ ଏଇଠି ଯେଉଁ ଫ୍ଲାଇଟ୍ଟା ଯିବ ଡୋମେଷ୍ଟିକ୍ ବାଲା, ସେଇଟା ବହୁତ ଛୋଟ ବାଲା ଫ୍ଲାଇଟ୍ ଥିଲା, ମାନେ ବହୁତ ଛୋଟ। ଯେଉଁମାନେ ଦାର୍ଜିଲିଂ ଫାର୍ଜିଲିଂ ଯାଆନ୍ତି, ମାନେ ଆମର ସେଇପଟ ଲାଇନ୍ରେ ଯେଉଁ ଫ୍ଲାଇଟ୍ ଗୁଡ଼ାକ ଚାଲେ ନା ଛୋଟ ବାଲା, ଦେଖନ୍ତୁ, ମୁଁ ଏଠି ଟିକେ ଜଷ୍ଟ ସୁଟ୍ କରିଦେଇଛି, ଏଠି ଛୋଟ ବାଲା ହିଁ ଚାଲେ। ତାପରେ ଏମିତି ଆଉ ଆମେ ଏଇଠି ଆମର ପହଞ୍ଚିଗଲୁ ମାଫାରୁ ଆଇଲ୍ୟାଣ୍ଡରେ। ଏଠି ତ ପୁରା ରାତି ବି ହେଇଯାଇଥିଲା। ଏବେ ଆମେ ସ୍ପିଡ଼ ବୋଟ୍ ପାଇଁ ଯିବୁ, ଯାଉଛୁ। ସେଠି ବି ତାଙ୍କର ହୋଟେଲର ଷ୍ଟାଫ୍ ଆସିକି ଥିବେ, ସେମାନେ ତାଙ୍କର ସ୍ପିଡ଼ ବୋଟ୍ ପାଖକୁ ନେଇକି ପହଞ୍ଚେଇ ଦେବେ। ତ ଆମେ ଏବେ ବସିଗଲୁ।
Let me know so that we can assist you. And also, please don't use flashlights during the trip. Yeah. So sit back and have a pleasant journey with us. And thank you for choosing Siyam World. Thank you.
Thank you.
ଆମକୁ ସେଇ ମାଫାରୁ ଆଇଲ୍ୟାଣ୍ଡରୁ ଆମର ରିସର୍ଟ ପର୍ଯ୍ୟନ୍ତ ଲାଗିଲା 20 ରୁ 25 ମିନିଟ୍ସ ଲାଗିଗଲା। ବାସ୍, ଆମେ ଏଇଠି ପହଞ୍ଚିଗଲୁ। ଆଉ ଆପଣ ଏବେ ୱାଟରର କଲର୍ ଦେଖନ୍ତୁ, ମାନେ କ'ଣ ଦେଖାଯାଉଛି ସେ କଲର୍ ଦେଖନ୍ତୁ ଆଉ କହିବେ ଏଇଟା ପୁରା ନ୍ୟାଚୁରାଲ୍, ମାନେ କଲର୍ ଏମିତି ହିଁ ଥିଲା। ଆଉ ଏଇଟା ହିଁ ମଲଡିଭର ଖାସିୟତ କି କଲର୍, ମାନେ ପାଣିର କଲର୍ ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର। ଏଠି ମାଛମାନେ ବି କେମିତି, ମାନେ ଦେଖନ୍ତୁ। ଆମେ ତ ପହଞ୍ଚିଲୁ ରାତି 9ଟା ହେଇଯାଇଥିଲା। ଏଇଟା ହେଉଛି ପାଣି, ମାନେ ଲାଇଟ୍ରେ ତା'ର ଇଫେକ୍ଟରେ ଏତିକି ଦେଖାଯାଉଛି, ଆଉ ଦିନରେ କେତେ ସୁନ୍ଦର ଦେଖାହେବ। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦିନରେ ଦେଖେଇବି କେମିତି ଦେଖାଯାଉଛି। ଏଇଠି ଆମର welcome ହେଉଛି ଢୋଲ ଆଉ କ୍ଲାପ୍। ତ welcome ଏମିତି ଥିଲା। ମୁଁ ସିଆମ୍ ୱାର୍ଲଡ ଆମେ ଚୁଜ୍ କରିଥିଲୁ। ବାସ୍, ଏଇଟା welcome ଥିଲା। ଆଉ ଆମର ଲେଟ୍ ବି ହେଇଯାଇଥିଲା ଆଉ ଭୋକ ବି ବହୁତ ଜୋର ଲାଗୁଥିଲା, ତ ସେଥିପାଇଁ ଆମେ ଖାଇବା ପାଇଁ ଫାର୍ଷ୍ଟ ପଳେଇଲୁ। ଖାଇସାରିଲା ପରେ ତାପରେ ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓ ନେଇଛି କି କ'ଣ କ'ଣ ଖାଇବାକୁ ସେଇଠି ମିଳୁଛି। ମୁଁ ସେଇଟା ଆଉ ଗୋଟେ ଭିଡ଼ିଓରେ ମୁଁ ସେଇଟା କଭର୍ କରିବି, ଆପଣଙ୍କୁ ଦେଖେଇବି। ସେଥିପାଇଁ ଆପଣ ମୋ ଭିଡ଼ିଓ ସହିତ କନେକ୍ଟ ଥାଆନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇ ପାରେ କି ତାପରେ ଆଉ ଗୋଟେ ପାର୍ଟରେ ଦେଖେଇ ପାରେ, ମୁଁ ସିଓର ନାହିଁ କେଉଁଥିରେ ଦେଖେଇବି କ'ଣ କ'ଣ ମିଳୁଛି ସବୁ। ବାସ୍, ଖାଇକି ଆମେ ଏବେ ଆମର ରୁମ୍କୁ ଯିବୁ। ଆଉ ରୁମ୍ର ଡିଟେଲ୍ସ ସେଇଟା ମୁଁ ଆପଣଙ୍କୁ ପରେ ଦେଖେଇବି।
ଓହୋ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ପୁରା ଥକି ଯେ ଗଲିଣି। ମାନେ ସକାଳ 7ଟାରୁ ମୁଁ ଟ୍ରାଭେଲ୍ କରୁଛି, ଏଠି ରାତି ହେଇଗଲାଣି 12ଟା 15। ମାନେ ମୁଁ ଆସିକି ସାଙ୍ଗେ ସାଙ୍ଗେ ଖାଇବା ପାଇଁ ପଳେଇଲୁ ଆମେ। ତାପରେ ଖାଇକି ବହୁତ ଥକା ଲାଗୁଛି। ଏବେ ଜଷ୍ଟ ରୁମ୍କୁ ଆସିକି ଟିକେ ଫ୍ରେଶ୍ ହେଇକି ଏବେ ଟିକେ ଭଲ ଲାଗୁଛି ମୋତେ। ମୁଁ ଆଉ ମଝିରେ ବି ବହୁତ ସାରା ଭିଡ଼ିଓ ମୁଁ କରିପାରିଲିନି। ମୋତେ ଟିକେ ମାନେ ବହୁତ ଅଧିକ ଟାୟାର୍ଡ଼ ଲାଗୁଥିଲା, ମୁଁ କରିପାରିଲିନି। ସକାଳ 7ଟାରୁ ଆସିଲିଣି, ରାତି 12ଟା ହେଲାଣି। ଆଉ ମଝି ମଝିରେ ଏତେ ସାରା ଲଗେଜ୍, ତା ଉପରେ ଭିଡ଼ିଓ କରିବା ବହୁତ କଷ୍ଟ। ଠିକ୍ ଅଛି, କିଛି କଥା ନାହିଁ, ମୁଁ ଆପଣଙ୍କୁ ଭିଡ଼ିଓ କରିକି ହିଁ ଦେବି, ସେଥିରେ କିଛି କଥା ନାହିଁ।
ସେଥିପାଇଁ ଆପଣଙ୍କୁ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବାକୁ ପଡ଼ିବ। ଆଉ ଏମିତି ମଲଡିଭ୍ସର ମୁଁ ଭାବିଛି ମୁଁ କ'ଣ କ'ଣ କରୁଛି, ଯାହା ଯାହା ବି ମୁଁ କରୁଛି, ମୁଁ ସେଇଟା ସବୁ ମୁଁ ମୋର ଭିଡ଼ିଓରେ କଭର୍ କରିବି। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲନ୍ତୁନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ଜମା ବି ଭୁଲିବେନି। ଚାଲନ୍ତୁ, ଆଉ ଆଜି ମୁଁ ଆଉ କଥା ହେଇପାରିବିନି, ବହୁତ ଟାୟାର୍ଡ଼ ଲାଗୁଛି। ଏବେ ମୁଁ ଚୁପଚାପ ଶୋଇପଡ଼ିବି। ଆଉ ଆଗକୁ ମୋର ରୁମ୍ ଟୁର୍ ବି ଦେଖେଇବାର ଅଛି, ପ୍ଲସ୍ ବାହାରର ଭ୍ୟୁ ଯେଉଁଟା ସେଇଟା ବି ଦେଖେଇବି ଆପଣଙ୍କୁ। ଆଉ ଟୋଟାଲ୍ ମାନେ ପୁରା ରିସର୍ଟଟା କେତେ ବଡ଼, କ'ଣ କେମିତି, ମୁଁ ସବୁ ଡିଟେଲ୍ସରେ ମୁଁ ସବୁ କିଛି କହିବି। ବାକି ଆଜିର ଭିଡ଼ିଓରେ ଟିକେ ଲମ୍ବା ହେଇଗଲାଣି, ତ ମୁଁ ଏଇଠି ରଖିଦେବି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.